ପ୍ରୋବ୍ଲେମ ତ ସମସ୍ତଙ୍କର ଅଛି, ଉଭୟ ଗାର୍ଲସ ଆଉ ବଏଜ। କିନ୍ତୁ ମୁଁ ଆଜି ଗାର୍ଲସଙ୍କ ବିଷୟରେ କିଛି କହିବାକୁ ଯାଉଛି। ତାଙ୍କର ଗୋଟେ ପ୍ରୋବ୍ଲେମ ମତେ ବହୁତ କଷ୍ଟ ଦିଏ ଓ ତାଙ୍କୁ ବି ବହୁତ ଦୁଃଖ ଲାଗିଥାଏ। ଗୋଟେ ଫ୍ୟାମିଲିରେ ଯଦି ଗୋଟେ ପୁଅ ବୁଲି ବୁଲି ଘଣ୍ଟା ଘଣ୍ଟା ଧରି ମୋବାଇଲରେ କଥା ହେଇକି ଚାଟିଂ କରେ, ଘର ଲୋକ ତାକୁ ଏତେ ଧ୍ୟାନ ଦିଅନ୍ତିନି କି ତା ପ୍ରତି ଏତେ ସିରିୟସ୍ ହୁଅନ୍ତି। ସେଇ ଜାଗାରେ ଯଦି ଗୋଟେ ଝିଅ କିଛି ସମୟ ପାଇଁ ମୋବାଇଲରେ କଥା ହେଇଯାଏ କି ଅଧିକ ସମୟ ଟିକେ ଚାଟିଂ କରିଦିଏ, ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ଡାଉଟ୍, ତାକୁ ଭୟ ଗାଳି କରନ୍ତି, ତା ମୋବାଇଲ ଛଡ଼େଇ ନେଇଯାଆନ୍ତି। ବେଳେ ବେଳେ ଏମିତି ଭୁଲ ବୁଝିକିରି ତାଙ୍କ ପାଠ ପଢା ବି ବନ୍ଦ କରିଦିଅନ୍ତି। ସେମାନେ କଣ କହୁଛନ୍ତି, ତାଙ୍କ କଥା ତ ଟିକେ ଶୁଣିବା ଦରକାର ନା। ମୁଁ ଜାଣିଛି ଝିଅମାନେ ସରଳ ବିଶ୍ୱାସୀ, ସେଥିପାଇଁ ତାଙ୍କ ଘର ଲୋକ ପାଦେ ପାଦେ ଜଗିଥାନ୍ତି। ସେମାନେ ବହୁତ ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଦେଇଥାନ୍ତି, ବେଳେ ବେଳେ ଧୋକା ବି ତ ଖାଇଯାଆନ୍ତି। ଘର ଲୋକଙ୍କ କର୍ତ୍ତବ୍ୟ ହିଁ ସେମାନେ ତାଙ୍କ ପୁଅ ଝିଅଙ୍କୁ ଜଗିବେ, କିନ୍ତୁ ଟିକେ ବୁଝି ବିଚାରି ଡିସିସନ ନିଅନ୍ତୁ। ତାଙ୍କୁ ଟିକେ ସପୋର୍ଟ କଲେ ନା, ସେମାନେ ବହୁତ ଆଗକୁ ଚାଲିଯିବେ। ମତେ ଆଉ କହିବାକୁ ବି ପଡିବନି, ଆପଣମାନେ ଠିକ ଭଲ ଭାବେ ଜାଣିଥିବେ, ପୁଅମାନେ ଯେତିକି ଆଗକୁ ଯାଉଛନ୍ତି, ଝିଅମାନେ ବି ସେତିକି ଆଗକୁ ଯାଇପାରୁଛନ୍ତି।